ତ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଭରତଙ୍କ ସୂତ୍ରର ଚତୁର୍ଥ ବିଖ୍ୟାତ ବ୍ୟାଖ୍ୟାକାର ଅଭିନବ ଗୁପ୍ତଙ୍କର ଅଭିବ୍ୟକ୍ତିବାଦ ସମ୍ବନ୍ଧରେ। ଏସବୁ କ'ଣ ଆଲୋଚନା କରାଯାଉଛି ପିଲାମାନେ ନା ରସ ଉତ୍ପତ୍ତି ସମ୍ବନ୍ଧରେ ଯେଉଁ ଭରତମୁନି ସୂତ୍ର ଦେଇଥିଲେ, କ'ଣ ନା ବିଭାବ, ଅନୁଭାବ, ସଞ୍ଚାରୀ ଭାବ, ସଂଯୋଗାଦ, ରସ ନିଷ୍ପତ୍ତି। ତ ସେଇ ସୂତ୍ରଟାକୁ ଆମର ଲୋଲ୍ଲଟ, ଶଙ୍କୁକ, ଭଟ୍ଟନାୟକ ଏମାନେ ସବୁ ଆଲୋଚନା କରିସାରିଛନ୍ତି ତାଙ୍କ ନିଜ ନିଜ ମତରେ, ଯେଉଁଗୁଡ଼ା ଅଗ୍ରହଣୀୟ ମତ। ଅବଶ୍ୟ ଭଟ୍ଟନାୟକଙ୍କର ଟିକେ ଗ୍ରହଣୀୟ ମତ ଭାବରେ ଜଣାପଡ଼ୁଥିଲା, କିନ୍ତୁ ଅଭିନବ ଗୁପ୍ତଙ୍କର ମତ ଯେଉଁଟା ହେଉଛି ଅଭିବ୍ୟକ୍ତିବାଦ, ଏଇଟା ହେଉଛି ଶ୍ରେଷ୍ଠ ମତ। ୟାକୁ ତୁମମାନେ ମନେ ରଖିବ। ଠିକ୍ ଅଛି ପିଲାମାନେ, ଆର ଗୁଡ଼ାକୁ ବି ମନେ ରଖିବ, କାରଣ ଚାରିଟା ସାରା ପକେଇ ଦେଇପାରେ। ଏଥର ତ ପୁଣି ସର୍ଟ କ୍ୱେଶ୍ଚନ୍ ସେ କରିଦେଇଛି ଯେ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ କରାହେଇଛି। ଏଇ ଦୃଷ୍ଟିରୁ ଏ ଚାରିଟାରୁ କେଉଁଟା ବି ଗୋଟେ ସର୍ଟ କ୍ୱେଶ୍ଚନ୍ ପକେଇ ଦେଇପାରେ। ତେଣୁ ତୁମମାନେ ସବୁ ମନେ ରଖିବ ସବୁଗୁଡ଼ାକୁ। ଏ ତ ବହୁତ ସହଜରେ ମୁଁ ବୁଝେଇ ଦେଉଛି। ତ ପିଲାମାନେ, ଡେରି ନକରି ସିଧା ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ଭରତଙ୍କ ସୂତ୍ରର ଚତୁର୍ଥ ବିଖ୍ୟାତ ବ୍ୟାଖ୍ୟାକାର ହେଉଛନ୍ତି ଅଭିନଵ ଗୁପ୍ତ। ଚତୁର୍ଥ ନମ୍ବର ଇଏ। ଏହାଙ୍କ ମତରେ ସଂଯୋଗର ଅର୍ଥ ବ୍ୟଞ୍ଜ ବ୍ୟଞ୍ଜକ। କ'ଣ କହିଲେ ଅଭିନଵ ଗୁପ୍ତ? କହିଲେ ସଂଯୋଗର ଅର୍ଥ ହେଉଛି ବ୍ୟଞ୍ଜ ବ୍ୟଞ୍ଜକ, ପ୍ରକାଶ ପ୍ରକାଶକ ତଥା ରସ ନିଷ୍ପତ୍ତିର ଅର୍ଥ ଅଭିବ୍ୟକ୍ତି। ଅଭିବ୍ୟକ୍ତିର ଅର୍ଥ କ'ଣ ପିଲାମାନେ? ପ୍ରକାଶ ହେବା। ଅଭିବ୍ୟକ୍ତିର ଅର୍ଥ ହେଉଛି ପ୍ରକାଶିତ ହେବା। ଯେଉଁ କଥାକୁ ସେ କହିଲେ ଯେ ସଂଯୋଗର ଅର୍ଥ ହେଉଛି ପ୍ରକାଶ ପ୍ରକାଶକ ସମ୍ବନ୍ଧ ଆଉ ବ୍ୟଞ୍ଜ ବ୍ୟଞ୍ଜକ ସମ୍ବନ୍ଧ, ଏଥିରେ ଆମର ଅଭିନଵ ଗୁପ୍ତ ତାକୁ ବ୍ୟାଖ୍ୟା କରିଛନ୍ତି। ଆମେ ଆଗକୁ ଗଲେ ତାକୁ ବୁଝିପାରିବା। ଅଭିନଵ ଗୁପ୍ତ ଭଟ୍ଟ ଲୋଲ୍ଲଟଙ୍କ ସିଦ୍ଧାନ୍ତକୁ ନିରାଧାର, ଅର୍ଥାତ୍ କୌଣସି ଶାସ୍ତ୍ରୀୟ ଆଧାର ଉପରେ ପ୍ରତିଷ୍ଠିତ ହୋଇନାହିଁ ବୋଲି ଗ୍ରହଣ କରିନାହାନ୍ତି। ସେ ଭଟ୍ଟ ଲୋଲ୍ଲଟ ଯେଉଁ ଆମର କହିଲେ ଭକ୍ତିବାଦ, ଭଟ୍ଟନାୟକ, ସେ ଭକ୍ତିବାଦ ହେଉଛି ଭଟ୍ଟନାୟକଙ୍କର। ଆମର ଭଟ୍ଟ ଲୋଲ୍ଲଟଙ୍କର ହେଉଛି କ'ଣ ନା ଉତ୍ପତ୍ତିବାଦ ବା ଆରୋପବାଦ, ଟିକେ ଭୁଲ କହିଦେଇଥିଲି। ତ ଆମର ଲୋଲ୍ଲଟଙ୍କର ଉତ୍ପତ୍ତିବାଦ ବା ଆରୋପବାଦଟାକୁ ସିଏ ଗ୍ରହଣ କରିନାହାନ୍ତି। କିଏ? ଆମର ଅଭିନଵ ଗୁପ୍ତ। ଆଉ ଭଟ୍ଟନାୟକଙ୍କର ସିଦ୍ଧାନ୍ତରେ ମଧ୍ୟ ଦୋଷ ଲକ୍ଷିତ ହୁଏ। ଭଟ୍ଟନାୟକ ଯେଉଁ ଭକ୍ତିବାଦ କଥା କହିଲେ, ସେଥିରେ ମଧ୍ୟ ଦୋଷ ଲକ୍ଷିତ ହୁଏ। ସେ ଲକ୍ଷ୍ୟ କରିଛନ୍ତି ଅଭିନଵ ଗୁପ୍ତ ଯେ ଭଟ୍ଟନାୟକଙ୍କର ସିଦ୍ଧାନ୍ତରେ ବ୍ୟଞ୍ଜନା ଶକ୍ତିକୁ ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ। ଏଠି ଯେଉଁ ବ୍ୟଞ୍ଜନା ଶକ୍ତିଟା, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ବ୍ୟଞ୍ଜନା ଶକ୍ତି ଉପରେ ଭଟ୍ଟନାୟକ ଦୃଢ଼ତା ପ୍ରକାଶ କରିଥିଲେ, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ଅଭିନଵ ଗୁପ୍ତ କହିଲେ। ତାପରେ ସିଏ କ'ଣ କହିଲେ ନା ବ୍ୟଞ୍ଜନା ବିନା ଲକ୍ଷଣାର ପ୍ରୟୋଜନ ବୁଝିହେବ ନାହିଁ। ଯଦି ଗୋଟିଏ ବାକ୍ୟରେ ଆମେ ବ୍ୟଞ୍ଜନା ଦେଖିପାରିବା ନାହିଁ, ତେବେ ଲକ୍ଷଣା ବି କଦାପି ଦେଖିପାରିବା ନାହିଁ। ଠିକ୍ ଅଛି ପିଲାମାନେ, ବ୍ୟଞ୍ଜନା କ'ଣ, ଅଭିଧା କ'ଣ, ଲକ୍ଷଣା କ'ଣ, ଏ କଥାକୁ ବୁଝିବା। ମୁଁ ଗତ କ୍ଲାସରେ ବୁଝେଇଥିଲି, ଆଜି ବି ଆଉ ଥରେ କହିବି। ବ୍ୟଞ୍ଜନାଟା କ'ଣ ପିଲାମାନେ? ଗୋଟିଏ ଅର୍ଥରେ ତାକୁ ମନେ ରଖିବ ଯେ ଯେକୌଣସି ବାକ୍ୟରେ ବ୍ୟବହୃତ ପଦ କିମ୍ବା ଶବ୍ଦ, ବାକ୍ୟରେ ବ୍ୟବହୃତ ପଦ ମାନଙ୍କର ଅର୍ଥ, ଯେକୌଣସି ଗୋଟିଏ ପଦର ଅର୍ଥ ସେ ଯେଉଁ ଅର୍ଥରେ ବ୍ୟବହୃତ ହୋଇଛି ସେ ଅର୍ଥକୁ ପ୍ରକାଶ ନ କରିକି ଆଉ ଗୋଟିଏ ଅର୍ଥକୁ ପ୍ରକାଶ କରିବାର ଉପରେ ଯଦି ସେ ତାର ଦୃଷ୍ଟିକୁ ଆସିଲା, ତେବେ ଆମେ ଜାଣିବା ଯେ ଏଥିରେ ବ୍ୟଞ୍ଜନା ଶକ୍ତିର ଆରୋପ ହୋଇଛି। ବୁଝିହେଲା ନା ନାହିଁ? ଯେଉଁ ଅର୍ଥରେ ସେ ବାକ୍ୟଟା ବ୍ୟବହୃତ ହୋଇଛି ବା ଯେଉଁ ଅର୍ଥରେ ସେ ଶବ୍ଦମାନ ବ୍ୟବହୃତ ହୋଇଛି, ତାର ଅର୍ଥ ଯଦି ଓଲଟା ଆସିଲା, ତାହେଲେ ସେଥିରେ ବ୍ୟଞ୍ଜନା ଶକ୍ତି ଅଛି। ଆଉ ଲକ୍ଷଣା କ'ଣ? ବ୍ୟଞ୍ଜନା ପୁଣି ତାର ଅଛି, ସେ ପୁଣି ଦୁଇ ଭାଗରେ ବିଭକ୍ତ। କ'ଣ ନା ଶାବ୍ଦିକ ବ୍ୟଞ୍ଜନା, ଆଉ ଗୋଟେ ହେଉଛି ଅର୍ଥୀ ବ୍ୟଞ୍ଜନା। ଶବ୍ଦଟାର ଅର୍ଥ ଯଦି ଚେଞ୍ଜ ହେଇଗଲା, ତାହେଲେ ଜାଣିବ ସେ ହେଉଛି ଶାବ୍ଦିକ ବ୍ୟଞ୍ଜନା। ଆଉ ଯଦି ପୁରା ବାକ୍ୟର ଅର୍ଥ ଚେଞ୍ଜ ହେଇଯାଉଛି, ତେବେ ଜାଣିବ ସେ ହେଉଛି ଅର୍ଥୀ ବ୍ୟଞ୍ଜନା। ବା ବାକ୍ୟର ଅର୍ଥଟା ଯେଉଁ ଅର୍ଥରେ ବାକ୍ୟରେ ଲେଖା ହେଇଥିଲା, ସିଏ ତାକୁ ନ ବୁଝିକି ଆଉ ଗୋଟେ ଅର୍ଥରେ ଯଦି ବୁଝେଇଲା, ତେବେ ସିଏ ହେଉଛି ଅର୍ଥୀ ବ୍ୟଞ୍ଜନା। ଠିକ୍ ଅଛି। ପୁଣି ଶାବ୍ଦିକ ବ୍ୟଞ୍ଜନାଟା ଅଭିଧାମୂଳକ ଶାବ୍ଦିକ ବ୍ୟଞ୍ଜନା, ପୁଣି ଆଉ ଗୋଟିଏ ବିଭାଗରେ ସିଏ ବିଭାଜିତ ହେଲା। ଏହାର ବଡ଼ ବିଭାଗ ଅଛି। ୟାକୁ ଅଳଙ୍କାର ବୋଧଦ୍ୱୟ ପଢ଼ିଲେ ତୁମେମାନେ ଠିକ୍ ଭାବରେ ଜାଣିପାରିବ ଯେ କ'ଣ ବ୍ୟଞ୍ଜନା, କ'ଣ ଅଭିଧା, କ'ଣ ଲକ୍ଷଣା। ଆଉ ଲକ୍ଷଣା କ'ଣ ନା ଲକ୍ଷଣାର ଅର୍ଥ ଆସିବ ପିଲାମାନେ, ଆମେ ଗୋଟେ କଥା ଯେମିତି କହୁ ଯେ ହଁ ମୁଁ ଜାଣିଲି ତୁ କେତେ କରିପାରୁ।
ବା ତୁ କ'ଣ କରିପାରୁ। ହଁ, ମୁଁ ଜାଣିଲି ତୁ କ'ଣ କରିପାରୁ। ଏହାର ଅର୍ଥ କ'ଣ? ଏଥିରେ ମୁଁ ସମ୍ମତି ଜଣାଉନି ଯେ ତୁ, ମୁଁ ଯାହାକୁ ବି କହୁଛି ସେଥିରେ ମୁଁ ସମ୍ମତି ଜଣାଉନି ଯେ ସେ ଗୋଟେ କାମ କରିପାରିବ। ମୁଁ ତାକୁ ବିରୋଧ କରୁଛି। ହଁ, ମୁଁ ଜାଣିଲି, ବା ହାସ୍ୟ କରୁଛି ବା ବ୍ୟଙ୍ଗ୍ୟ କରୁଛି ତାକୁ। ଏଇଟା ହେଉଛି ଲକ୍ଷଣା। ଏଇ ବ୍ୟଙ୍ଗ୍ୟ କରିବାଟା ହେଉଛି ଲକ୍ଷଣା। ବୁଝିହେଲା ପିଲାମାନେ? ଆଉ ବ୍ୟଞ୍ଜନା ଯେଉଁ ହୁଏ, ଏ ବ୍ୟଞ୍ଜନ ଯେଉଁ ପଦର ଅଭିବ୍ୟକ୍ତି ଘଟେ ବା ଯେଉଁ ପଦ ବ୍ୟଞ୍ଜିତ ହୁଏ ତାକୁ କୁହାଯାଏ ବ୍ୟଙ୍ଗ୍ୟ ପଦ। ୟାକୁ ମନେ ରଖିଥିବ। ତାପରେ ଆମେ ଯିବା ଯେ ବ୍ୟଞ୍ଜନା ବିନା ଲକ୍ଷଣାର ପ୍ରୟୋଜନ ବୁଝିହେବନି। ଯଦି ବ୍ୟଞ୍ଜନାକୁ ଆମେ ଜାଣିନାହାନ୍ତି, ତେବେ ଲକ୍ଷଣାର ପ୍ରୟୋଜନ ମଧ୍ୟ ବୁଝିହେବ ନାହିଁ। ତଥା ଶ୍ଳିଷ୍ଟ ପଦର ଗୋଟିଏ ଅର୍ଥ ଅଭିଧା ଦ୍ୱାରା ବୁଝାଗଲେ ଅପର ଅର୍ଥଟି ଅବୋଧ୍ୟ ରହିଯିବ। ଯଦି ଶ୍ଳିଷ୍ଟ ପଦ କଥା ଦେଖିବା ଆମେ, ଶ୍ଳେଷ କ'ଣ? ଶ୍ଳେଷ ଅଳଙ୍କାର। ତ ସେଥିରେ କ'ଣ ରହିଛି ପିଲାମାନେ? ଅଳଙ୍କାର ଯେଉଁ ଶ୍ଳେଷ, ସିଏ ତିନି ଭାଗରେ ବିଭକ୍ତ: ସଭଙ୍ଗ, ଅଭଙ୍ଗ, ଭଙ୍ଗାଭଙ୍ଗ। ଗୋଟେ ପଦକୁ ଆମେ ଯେଉଁ ପଦକୁ ଆମେ ଭାଙ୍ଗିକି ତାର ଅର୍ଥ ବାହାର କରୁଛେ, ସେ କ'ଣ ସଭଙ୍ଗ ଶ୍ଳେଷ ରହିଲା। ତ ସେଇ ଭାଙ୍ଗିକି ଯେଉଁ ପଦଟାର ଅର୍ଥ ଆମେ ବାହାର କରୁଛେ ବା ଶବ୍ଦର ଅର୍ଥ ଆମେ ବାହାର କରୁଛେ, ସେଇଟାକୁ କୁହାଯାଏ ଶ୍ଳିଷ୍ଟ ପଦ। ବୁଝି ହେଉଛି? ଯେଉଁଟାର ବିଭିନ୍ନ ଅର୍ଥ ରହିଥାଏ ତାକୁ ଆମେ ବିଭିନ୍ନ ଅର୍ଥ କରିପାରିବା। ତ ଶ୍ଳିଷ୍ଟ ପଦର ଗୋଟିଏ ଅର୍ଥ ଅଭିଧା ଶକ୍ତି, ବାକ୍ୟର ଅଭିଧା ଶକ୍ତି ଯେଉଁଟା ଆମର ବ୍ୟଞ୍ଜନାର ବିଭାଗ। ତ ବ୍ୟଞ୍ଜନା ଶକ୍ତି, ବ୍ୟଞ୍ଜନାର ଅଭିଧା ଶକ୍ତି ଦ୍ୱାରା ଆମେ ଗୋଟିଏ ପଦର ଅର୍ଥ ତ ବୁଝିପାରିବା। ଗୋଟିଏ ଅର୍ଥ ଶ୍ଳିଷ୍ଟ ପଦର ମାନେ ଯେମିତି ଗୋଟିଏ ବାକ୍ୟରେ ଲେଖା ହେଇଛି, ସେ ବାକ୍ୟର ଅନ୍ୟାନ୍ୟ ପଦମାନେ ତାକୁ ସାଙ୍ଗ ଦେଉଥିବେ, ହଁ ନା ନାହିଁ? ଗୋଟିଏ ଶବ୍ଦକୁ ସାଙ୍ଗ ଦେବେ ଯେଉଁ ଅନ୍ୟାନ୍ୟ ଶବ୍ଦମାନେ, ତା ଦୃଷ୍ଟିରୁ ଆମେ ସେଇ ଶ୍ଳିଷ୍ଟ ପଦଟାକୁ ଅଭିଧା ଶକ୍ତି ଦ୍ୱାରା ଗୋଟେ ଅର୍ଥ ବୁଝିପାରିବା, କିନ୍ତୁ ଅନ୍ୟ ଅର୍ଥଟା ଅବୋଧ୍ୟ ରହିଯିବ। ତେଣୁ ବ୍ୟଞ୍ଜନାର ଆବଶ୍ୟକତା ଦେଖାଯାଏ। ତେଣୁ ଏଇଠି କ'ଣ ହେବ ନା ବ୍ୟଞ୍ଜନାର ଆବଶ୍ୟକତା ଦେଖାଯିବ। ଯଦି ଆମେ ବ୍ୟଞ୍ଜନାକୁ ବୁଝିପାରିଛନ୍ତି, ତେବେ ଆମେ ଶାବ୍ଦିକ ବ୍ୟଞ୍ଜନା ଆଉ ଆର୍ଥି ବ୍ୟଞ୍ଜନା ଯୋଗ କରିକି ଆମେ ତାର ଦୁଇଟା ସାରା ଅର୍ଥକୁ ବୁଝିପାରିବା। ତ ବ୍ୟଞ୍ଜନାକୁ ସ୍ୱୀକାର କରିନେଲେ ଭାବନା ଆଉ ଭଗୀକରଣ ବ୍ୟାପାରର ଆବଶ୍ୟକତା ଅନୁଭୂତ ହୁଏ ନାହିଁ। କ'ଣ କହିଲେ ଅଭିନଵଗୁପ୍ତ? କହିଲେ ଯେ ବ୍ୟଞ୍ଜନାକୁ ଯଦି ଆମେ ସ୍ୱୀକାର କରିନେବା, ଅର୍ଥାତ୍ ଆମର ଯେଉଁ ଅଳଙ୍କାରର ବ୍ୟଞ୍ଜନା ଶକ୍ତି ବା ଶବ୍ଦର ବ୍ୟଞ୍ଜନା ଶକ୍ତି ରହିଛି, ବ୍ୟଞ୍ଜନା ଶକ୍ତିରେ କ'ଣ ହେବ ପିଲାମାନେ? ମୁଁ ପୂର୍ବରୁ କହିଲି ଯେ ସେ ଗୋଟିଏ ଅର୍ଥ ଯେଉଁ ତା ସାଇଡ଼ରେ ଯେଉଁ ଶବ୍ଦମାନ ଲାଗିଛି, ସେମାନେ ତାକୁ ଗୋଟିଏ ଅର୍ଥରେ ବୁଝାଉଥିବେ, ଆଉ ଆମେ ତାକୁ ଭାଙ୍ଗିକି ବି ଆଉ ଗୋଟେ ଅର୍ଥରେ ତାକୁ ପ୍ରକାଶ କରିପାରିବା। ବୁଝି ହେଉଛି? ତ ଏଇ ଯେଉଁ ବ୍ୟଞ୍ଜନା ଶକ୍ତିଟାକୁ ଯଦି ଆମେ ଜାଣିନେବା ବା ତାକୁ ସ୍ୱୀକାର କରିନେବା, ତାହେଲେ ଆଉ ଆମକୁ ଭାବିବାକୁ ପଡ଼ିବ ନାହିଁ। କାରଣ ଆମେ ତାକୁ ଏକ ତ ଡାଇରେକ୍ଟଲି ବୁଝିନେବା, ଦ୍ୱିତୀୟତଃ ଆମେ ତାକୁ ଭାଙ୍ଗିକି ଗ୍ରହଣ କରିନେବା ବା ବୁଝିନେବା। ତାର ଅର୍ଥ ଆମକୁ ଆଉ ଭାବିବାକୁ ପଡ଼ିବ ନାହିଁ କି ତାକୁ ଆମେ ଆଉ ଅତ୍ୟନ୍ତ କିଛି କ୍ଲିଷ୍ଟ ଆମକୁ ଲାଗିବ ନାହିଁ। ତେଣୁ ଯଦି ଆମେ ବ୍ୟଞ୍ଜନାକୁ ସ୍ୱୀକାର କରିନେବା, ଭାବନା ଆଉ ଭଗୀକରଣ ବ୍ୟାପାରର ଆବଶ୍ୟକତା ଏଠି ଆଉ ଲାଗିବ ନାହିଁ ଯେ ଆମକୁ ତାକୁ ଭୋଗ କରିବାକୁ ପଡ଼ିବ। ଆଗେ ତାକୁ ଆମେ କ'ଣ କୁହନି, ଆଗେ ପଢ଼ିବା, ବୁଝିବା, ଭଲ ଭାବରେ ତାକୁ ବିଚାର କରିବା, ତାପରେ ଜାଣିବା। ଏତେ କଥା ଆମକୁ କରିବାକୁ ପଡ଼ିବ ନାହିଁ ଯଦି ଆମେ ବ୍ୟଞ୍ଜନାକୁ ସ୍ୱୀକାର କରିନେବା। ଦେଖ, ଏଥିରେ କେତେ ତତ୍ତ୍ୱ ଅଛି ପିଲାମାନେ, ଏ ଛୋଟ କଥା ନୁହଁ। ତେଣୁ ୟାକୁ ସରଳ ବୋଲି କଦାପି ଭାବିବନି, ଇଏ ହେଉଛି ବଡ଼ ତତ୍ତ୍ୱ କଥା। ତେଣୁ ୟାକୁ ମୁଁ ଅତି ଧୀର ମନ୍ଥରରେ ଆଲୋଚନା କରୁଛି, ତୁମମାନେ ମନ ଦେଇକି ଶୁଣୁଥିବ। ଯଦି ବୁଝି ନ ହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଇଏ ବଡ଼ ଜଟିଳ ତତ୍ତ୍ୱ। ୟାକୁ ତୁମ କଲେଜରେ ବି ଯେଉଁ ସାର୍ ପଢ଼େଇବେ, ସିଏ ବି ଏଇ ଟାଇପ୍ର ଗୋଟିଏ ମାନେ ଗୋଟିଏ ତତ୍ତ୍ୱ ଆଲୋଚନା କରିବାକୁ, ଗୋଟିଏ ସଂଜ୍ଞା ଆଲୋଚନା କରିବାକୁ, ଗୋଟିଏ ମତ ଆଲୋଚନା କରିବାକୁ ତାଙ୍କୁ ଗୋଟିଏ କ୍ଲାସ୍ ନିହାତି ଲାଗିବ, ଗୋଟିଏରୁ ଦୁଇଟା କ୍ଲାସ୍ ଲାଗିବ ଯଦି ସିଏ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବେ। ତ ଅଭିନଵଗୁପ୍ତ କିଏ ନା ଧ୍ୱନିବାଦୀ ଆଳଙ୍କାରିକ। ଅଭିନଵଗୁପ୍ତ ହେଉଛନ୍ତି ଧ୍ୱନିବାଦୀ ଆଳଙ୍କାରିକ। ୟାଙ୍କୁ ମନେ ରଖିବ ଯେ ସିଏ କ'ଣ କହିଲେ ନା ତାଙ୍କ ମତରେ ରସ ହେଉଛି ବ୍ୟଙ୍ଗ୍ୟ। ରସଟା କ'ଣ ନା ବ୍ୟଙ୍ଗ୍ୟ। ବ୍ୟଞ୍ଜନା ଦ୍ୱାରା ଯେଉଁ ଜିନିଷଟା ଆବିର୍ଭୂତ ହୁଏ ସିଏ ହେଉଛି ବ୍ୟଙ୍ଗ୍ୟ। ବୁଝି ହେଉଛି? ତ ରସ ଅଭିଧା ଆଉ ଲକ୍ଷଣା ଦ୍ୱାରା ଅଭିବ୍ୟକ୍ତ ହୋଇପାରେ ନାହିଁ। ରସଟା କଦାପି ଅଭିଧା ଶକ୍ତି ବା ଅର୍ଥବୋଧ ଦ୍ୱାରା କିମ୍ବା ଲକ୍ଷଣା ଶକ୍ତି ବା ଅନ୍ୟାର୍ଥବୋଧ ଦ୍ୱାରା, ବୁଝି ହେଉଛି? ଅଭିଧା ଶକ୍ତି ପ୍ରକୃତ ଶବ୍ଦର ଅର୍ଥ, ଶବ୍ଦାର୍ଥଟା ଅଭିଧା ଶକ୍ତି। ଲକ୍ଷଣା କ'ଣ? ଶବ୍ଦକୁ ଯେଉଁ ଶକ୍ତିଟା ଡାଇରେକ୍ଟଲି ଆମେ ଯେଉଁଟା ଲେଖା ହେଇଛି ତାକୁ ନ ବୁଝିକି ଆଉ ଗୋଟେ ଅର୍ଥ ବୁଝିବା ହେଉଛି ଲକ୍ଷଣା ଶକ୍ତି। ତ ଏଇ ଦୁଇଟା ଅଭିବ୍ୟକ୍ତି କରିପାରିବେ ନାହିଁ କଦାପି ରସକୁ। କେବଳ ବ୍ୟଞ୍ଜନା ବ୍ୟାପାର ଦ୍ୱାରା ରସ ଅଭିବ୍ୟକ୍ତ ହେବ। କେମିତି ନା ବ୍ୟଞ୍ଜନାଟା ପ୍ରଥମେ ତ ଅଭିଧା ଶକ୍ତି ବି ବୁଝିବ ଆଉ ଲକ୍ଷଣା ଶକ୍ତିକୁ ବି ବୁଝିବ। ସିଏ ଶାବ୍ଦୀ ବ୍ୟଞ୍ଜନା ବି କରିବ ଆଉ ଆର୍ଥି ବ୍ୟଞ୍ଜନା ବି କରିବ। ବୁଝି ହେଉଛି ପିଲାମାନେ? ତ ସେଇ ବ୍ୟଞ୍ଜନା ଶକ୍ତିର ବ୍ୟାପାର ଦ୍ୱାରା ହିଁ ରସ ଅଭିବ୍ୟକ୍ତି ହେବ ବା ପ୍ରକାଶିତ ହେବ। ଆଉ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ, ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ କ'ଣ କରିବେ ନା ରସର ଅଭିବ୍ୟଞ୍ଜନ ଓ ରସ ଅଭିବ୍ୟଙ୍ଗ୍ୟ ଅଟେ। ଏଇ ଯେଉଁ ପିଲାମାନେ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ଭରତମୁନିଙ୍କ ବ୍ୟାଖ୍ୟାରେ ଏମାନେ କ'ଣ କରନ୍ତି ନା ରସର ଅଭିବ୍ୟଞ୍ଜନ, ଏମାନଙ୍କ ଦ୍ୱାରା ରସଟା ଅଭିବ୍ୟଞ୍ଜିତ ହୁଏ। ବୁଝିପାରୁଛ? ରସର ଅଭିବ୍ୟଞ୍ଜନ ମାନେ, ଆଉ ରସଟା କ'ଣ ନା ଅଭିବ୍ୟଙ୍ଗ୍ୟ ଅଟେ। ବ୍ୟଞ୍ଜନା ଦ୍ୱାରା ଯେଉଁ ବ୍ୟଙ୍ଗିତ ହୁଏ ବା ପ୍ରକାଶିତ ହୁଏ ବା ଭିନ୍ନାର୍ଥ ଦ୍ୱାରା ସିଏ ରସାପ୍ଲୁତ ହୁଏ, ସେଇ ଭଳି ଗୋଟେ ରସ ହେଉଛି କ'ଣ ନା ଅଭିବ୍ୟଙ୍ଗ୍ୟ। ଏମାନେ କ'ଣ ନା ରସର ବ୍ୟଞ୍ଜନ, ଅଭିବ୍ୟଞ୍ଜନ ମାନେ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ। କିନ୍ତୁ ରସଟା କ'ଣ? ଅଭିବ୍ୟଙ୍ଗ୍ୟ। ତ ଅଭିନଵଗୁପ୍ତ ଭଟ୍ଟନାୟକଙ୍କର ଭୋଜ୍ୟ ଭୋଜକ ଆଉ ଭାବକତ୍ୱ ସମ୍ବନ୍ଧକୁ ନିରାଧାର ବୋଲି ସ୍ୱୀକାର କରିନାହାନ୍ତି। ଏହାକୁ ନିରାଧାର ବୋଲି ସେ ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କର ସାଧାରଣୀକରଣ ବ୍ୟାପାରକୁ ବିଶେଷ ମହତ୍ତ୍ୱ ଦେଇଛନ୍ତି ଏବଂ କହିଛନ୍ତି ସାଧାରଣୀକରଣ ବ୍ୟାପାର ଦ୍ୱାରା ହିଁ ରସର ଅନୁଭୂତି ହୁଏ। କେଉଁ କଥା କହିଲେ ନା ଭଟ୍ଟନାୟକଙ୍କ କଥା କହିଲେ। ଭଟ୍ଟନାୟକଙ୍କର ଯେଉଁ ଭୁକ୍ତିବାଦ ରହିଛି ପିଲାମାନେ, ତାଙ୍କର ଯେଉଁ ସାଧାରଣୀକରଣ ବ୍ୟାପାର ସେ ଲେଖିଛନ୍ତି ଭଟ୍ଟନାୟକ, କେଉଁଗୁଡ଼ା କୁହନି? ସାଧାରଣୀକରଣ ବ୍ୟାପାର କହିଲେ କେଉଁଟା? ଆମର ଯେଉଁ ଭରତଙ୍କ ସୂତ୍ରର ତୃତୀୟ ନମ୍ବର ବ୍ୟାଖ୍ୟାକାର, ସିଏ କହିଲେ ଯେ ଅଭିଧା ଶକ୍ତି ଦ୍ୱାରା ଅର୍ଥବୋଧ ହେବ। କ'ଣ କହିଲେ ସିଏ ନା ଅଭିଧା ଶକ୍ତି ଦ୍ୱାରା ଯେକୌଣସି ଜିନିଷ, ସିଏ ନାଟକ ହଉ ବା ନାଟକଟାକୁ ଆମେ ଦେଖୁ କିମ୍ବା ଆମେ ପଢ଼ୁ, ଅଭିଧା ଶକ୍ତି ଦ୍ୱାରା ତା'ର ଅର୍ଥବୋଧ ହେଲା ପରେ ଆମେ ଯେଉଁ ମାନସରେ ତାକୁ ବିଚାର କରିବା, ଭାବିବା, ତା ବିଷୟରେ ଆହୁରି ଆହୁରି ଭାବିକି ଆମେ ଶେଷରେ ତା ଭିତରେ ବୁଡ଼ିଯିବା। ଆମେ ଶେଷରେ ଯେଉଁ ଦୁଷ୍ମନ୍ତ ଶକୁନ୍ତଳାଙ୍କ କଥା ଭାବୁଥିଲେ, ତାଙ୍କର ଯେଉଁ କାବ୍ୟ ପଢ଼ୁଥିଲେ ପିଲାମାନେ, ତାକୁ ଆମେ ପଢ଼ିଲା ପରେ ତା'ର ଅର୍ଥବୋଧ ହେଲା। ଅର୍ଥବୋଧ ହେବା ପରେ କ'ଣ କରିବା ନା ଆମେ ତା ବିଷୟରେ ଭାବିବା। ତ ଏଇ ଯେଉଁ ଭାବନା ଶକ୍ତିଟା, ଭାବିବା ଦ୍ୱାରା ଆମେ ଶେଷରେ ନିଜକୁ ତାଙ୍କ ଜାଗାରେ ରଖିକି ବିଚାର କରିବାକୁ ସେ ଆମକୁ ପ୍ରେରଣା ଯୋଗାଇବ। ତ ଆମେ ନିଜେ ସେତେବେଳେ ହେଇଯିବା ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କୁ କରିଦେବା ଆମ ରାଣୀ। ତ ସେଇ ଯେଉଁ ଅନୁଭୂତି ବା ସେଇ ଯେଉଁ ଭାବନା ଦ୍ୱାରା ଶେଷରେ ତାଙ୍କ ଜାଗାକୁ ଆମେ ପଳେଇକି ରସକୁ ଆମେ କ'ଣ କରିବା? ଭୁକ୍ତି କରିବା ବା ରସକୁ ପାନ କରିବା। ଏହାଦ୍ୱାରା ରସ ଆମ ଦେହରେ ଉତ୍ପନ୍ନ ହେବ। ବୁଝିପାରୁଛ? ଏ ହେଉଛି ସାଧାରଣୀକରଣ ବ୍ୟାପାର। ତ ସେଇ ବ୍ୟାପାରଟାକୁ ଆମର ଅଭିନଵ ଗୁପ୍ତ କ'ଣ କରିଛନ୍ତି ନା ତାକୁ ଗ୍ରହଣ କରିଛନ୍ତି ଯେ ସାଧାରଣୀକରଣ ବ୍ୟାପାର ବିଶେଷ ମହତ୍ତ୍ୱ ଦେଇଛନ୍ତି ସେ ଏବଂ କହିଛନ୍ତି ସାଧାରଣୀକରଣ ବ୍ୟାପାର ଦ୍ୱାରା ହିଁ ରସର ଅନୁଭୂତି ହୁଏ। ଅଭିନବ ଗୁପ୍ତଙ୍କ ମତରେ ବିଭାବାଦୀ ବ୍ୟଞ୍ଜକ ସଂଯୋଗରେ, ବିଭାବାଦୀ ବ୍ୟଞ୍ଜକ ସଂଯୋଗରେ, ମୁଁ ପୁଣି ବ୍ୟଞ୍ଜକ କଥା ବୁଝଉନି, ତ ବିଭାବାଦୀ ବ୍ୟଞ୍ଜକ ସଂଯୋଗରେ ଦର୍ଶକର ହୃଦୟରେ ବାସନା ରୂପରେ ସ୍ଥିତି ରତି ଆଦି ଅଭିବ୍ୟକ୍ତି ଲାଭ କରେ। ଏ ଯେଉଁ ସ୍ଥାୟୀ ଭାବ ଗୁଡ଼ାକୁ ସେ କହୁଛନ୍ତି ବାସନା ରୂପରେ, ବା ଇଏ ଆଗରୁ ରହିଆସିଛି ସ୍ଥାୟୀ ଭାବ, ତାକୁ ସେ ବାସନା ରୂପରେ ଗ୍ରହଣ କରିଛନ୍ତି। ତ ଏଗୁଡ଼ା କ'ଣ କରେ ନା ଏସବୁ ଅଭିବ୍ୟକ୍ତି ଲାଭ କରେ। କାହା ଦ୍ୱାରା ନା ବିଭାବାଦୀ ବ୍ୟଞ୍ଜକ ସଂଯୋଗରେ। ଏହାକୁ ସେ ପୋଡ଼ା ହାଣ୍ଡିରେ ପାଣି ପଡ଼ିଲେ ସେଥିରୁ ଉଠୁଥିବା ଅବ୍ୟକ୍ତ ଗନ୍ଧ ସହିତ ତୁଳନା କରିଛନ୍ତି। ବୁଝିପାରୁଛ ନା? ପୋଡ଼ା ହାଣ୍ଡି, ଗୋଟେ ହାଣ୍ଡି ପୋଡ଼ିଯାଇଛି, ତ ତା ଉପରେ ଯଦି ପାଣି ଟିକେ ପଡ଼ିବ, ସେଥିରୁ ଉଠୁଥିବା ଅବ୍ୟକ୍ତ ଗନ୍ଧ, ଯେଉଁ ଗନ୍ଧର କିଛି ନାଁ ନାହିଁ ବା କୁହାଯାଇପାରିବ ନାହିଁ ତାକୁ ଯେ କେମିତି ସେ ବାସ୍ନା ହେଉଛି ବା କେମିତି ସିଏ ଉଠୁଛି। ବୁଝିପାରୁଛ? କେମିତି ସେ ଉଠୁଛି, ସେ ଗନ୍ଧ କେମିତି ବାହାରୁଛି, କେମିତି ସିଏ ସୃଷ୍ଟି ହେଲା, ଏକଥା କଦାପି କୁହାଯାଇପାରିବ ନାହିଁ। ସେଇ ଟାଇପ୍ର ରସଟା ସେ ଆମ ମନ ଭିତରେ ଯେଉଁ ବାସନା ଥିଲା ସେ କେମିତି ଜାଗ୍ରତ ହେଲା, କେମିତି ଜାଗ୍ରତ ହେଲା? ସାଧାରଣୀକରଣ ବ୍ୟାପାର ଦ୍ୱାରା। ତ ସାଧାରଣୀକରଣ ବ୍ୟାପାର ଦ୍ୱାରା ବା ବିଭାବାଦୀ ବ୍ୟଞ୍ଜକ ସଂଯୋଗରେ ଦର୍ଶକ ହୃଦୟରେ ଯେଉଁ ବାସନା ରୂପରେ ସ୍ଥିତ ରତି ଆଦି ଥିଲା, ସେଗୁଡ଼ା କେମିତି ଅଭିବ୍ୟକ୍ତି ଲାଭ କଲା? ସେଟା ପୋଡ଼ା ହାଣ୍ଡିରେ ପାଣି ପଡ଼ିଲା ସମ। ତାକୁ କିଛି କହିହେବ ନାହିଁ, ଅବ୍ୟକ୍ତ ସିଏ। ତ ଅଭିନଵଗୁପ୍ତ ଦର୍ଶକ ହୃଦୟର ସ୍ଥାୟୀ ଭାବକୁ ବାସନା ରୂପରେ ସ୍ୱୀକାର କରିଛନ୍ତି। ପ୍ରପାନକ ରସ ସରବତ ପରି ରସର ଆସ୍ୱାଦନ ହୋଇଥାଏ। ସରବତ ପରି ରସର ଆସ୍ୱାଦନ ହୋଇଥାଏ। ସରବତରେ ଦହି, ମିଶ୍ରି, କେଶର, କର୍ପୂର ଆଦି ମଧୁର ସମନ୍ୱୟରେ ଏକ ଅଭିନବ ଆସ୍ୱାଦ ସୃଷ୍ଟି ହୁଏ ଏବଂ ତାହା ପ୍ରତ୍ୟେକ ବସ୍ତୁର ପୃଥକ ସତ୍ତା ଠାରୁ ଭିନ୍ନ ଅଟେ। ବୁଝି ହେଉଛି? ଦେଖ, ଦହିଟାକୁ ଆମେ ଅଲଗା ଯଦି ଖାଇବା ସେ ଆମ୍ବିଳିଆ ଲାଗିବ, ମିଶ୍ରିଟା ମିଠା ଲାଗିବ। ଏଇ ଟାଇପ୍ର ଯେଉଁ ସବୁଗୁଡ଼ା ଯେହେତୁ ମିଶି ଯାଇଛି, ଆମେ ତାକୁ ପାନ କରିବା, ସେ କ'ଣ ସରବତ ଆକାରରେ ପାନ କରିବା ତାକୁ। କିନ୍ତୁ ପୃଥକ ଆକାରରେ ଯଦି ଆମେ ପାନ କରିବା ତେବେ ତାହା ଅଲଗା ଅଲଗା ଲାଗିବ। ତେଣୁ ଯେଉଁ ସରବତ ପରି ଆମେ ପାନ କରିବା, ସେ ପୃଥକ ସତ୍ତା ଠାରୁ ସେ ହେଉଛି ଭିନ୍ନ। ସେହିପରି ବିଭାବାଦିର ଆସ୍ୱାଦ ଏକତ୍ର ମିଳି ରସ ଚର୍ବଣାକୁ ଜନ୍ମ ଦିଅନ୍ତି। ଆମେ ବିଭାବଟାକୁ ଅଲଗା, ଅନୁଭାବଟାକୁ ଅଲଗା ଏମିତି କଦାପି ଭାବିନେଲେ ବା ଏମିତି କଦାପି ଅଲଗା ଅଲଗା କରିଦେଲେ ରସ ସୃଷ୍ଟି ହେବ ନାହିଁ। ବିଭାବାଦିର ଆସ୍ୱାଦ ଏକତ୍ର ମିଳି, ବିଭାବ, ଅନୁଭାବ, ସଞ୍ଚାରୀ ଭାବ ଏମାନଙ୍କର ଏକତ୍ର ଆସ୍ୱାଦ ଆମକୁ ଯେତେବେଳେ ପ୍ରାପ୍ତ ହୁଏ, ସେତେବେଳେ ଯାଇକି ରସ ଚର୍ବଣାକୁ ଜନ୍ମ ଦିଅନ୍ତି ଏମାନେ। ବୁଝିହେଲା? ଏଇଟା ହେଉଛି ମନେ ରଖ ଯେ ଯେତେବେଳେ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ଏକତ୍ର ମିଶିକି ସରବତ ଭଳିଆ ଆମେ ତାକୁ ଯେତେବେଳେ ଅନୁଭବ କରନ୍ତି ଯେ ବିଭାବ, ଅନୁଭାବ, ସଞ୍ଚାରୀ ଭାବ ଏକତ୍ର ମିଶିକି ଆମ ହୃଦୟରେ ବସିଯାଆନ୍ତି, ସେତେବେଳେ ଯାଇକି ରସ ଚର୍ବଣା ହୁଏ। ତ ଅଭିନବ ଗୁପ୍ତଙ୍କ ମତର ସାରାଂଶ ହେଲା ଏତିକି ଯେ ବିଭାବାଦୀର ଆସ୍ୱାଦନ ପ୍ରଭାବରୁ ଆମର ଆତ୍ମଚୈତନ୍ୟର ଆବରଣ ଅର୍ଥାତ୍ ଅଜ୍ଞାନ ଦୂର ହୋଇଯାଏ। କ'ଣ କହିଲେ? ୟାକୁ ମନେ ରଖ ଯେ ବିଭାବାଦୀର ଆସ୍ୱାଦନ ପ୍ରଭାବରୁ, ବିଭାବାଦୀକୁ ଯେତେବେଳେ ଆମେ ଆସ୍ୱାଦନ କରୁ ବା ପାନ କରୁ ସବୁ ଏକତ୍ର ହୋଇକିରି, ସେତେବେଳେ ଆମର କ'ଣ ହୁଏ ନା ଆତ୍ମଚୈତନ୍ୟରେ ଯେଉଁ ଆବରଣ ଅର୍ଥାତ୍ ଅଜ୍ଞାନତା ଦୂର ହୋଇଥାଏ। ଫଳରେ ଆତ୍ମଚୈତନ୍ୟ ଦ୍ୱାରା ବାସନା ରୂପରେ ଥିବା ରତି ଆଦିର ପ୍ରକାଶ ହୁଏ। ତ ଆତ୍ମଚୈତନ୍ୟରେ କ'ଣ ଥାଏ ନା ବିଭିନ୍ନ ଯେଉଁ ସ୍ଥାୟୀ ଭାବ ଥାଏ ସେଗୁଡ଼ିକ ଜାଗ୍ରତ ହୁଏ। ଏହି ପ୍ରକାରରେ ସାମାଜିକ ହୃଦୟରେ ଆତ୍ମାନନ୍ଦ ସହିତ ବାସନା ରୂପରେ ବିଦ୍ୟମାନ ରତି ଆଦିର ଅନୁଭବ ରସରେ ପରିଣତ ହୋଇଥାଏ। ଏ କଥାକୁ କିଏ କହିଲେ ନା ଅଭିନଵ ଗୁପ୍ତ କହିଲେ। ଅଭିନବ ଗୁପ୍ତଙ୍କ ମତ ବୁଝିପାରିଲ ପିଲାମାନେ ଯେ ଏକତ୍ର ଆମେ ସରବତ ପିଇଲା ଭଳିଆ ଯେତେବେଳେ ଆମ ପାଖକୁ ଆସନ୍ତି ବିଭାବାଦୀ, ଏକତ୍ର ଯେତେବେଳେ ଆମ ହୃଦୟରେ ବିରାଜିତ ହୁଅନ୍ତି, ସେତେବେଳେ ଯାଇକି ରସ ସୃଷ୍ଟି ହୁଏ। ବୁଝିହେଲା? ତାକୁ କେତେବେଳେ କେମିତି ସିଏ ଉତ୍ପନ୍ନ ହେଉଛି, ସେ ପୋଡ଼ା ହାଣ୍ଡିରେ ଯେମିତି ପାଣି ପଡ଼ିଲେ ଦୁର୍ଗନ୍ଧ ସୃଷ୍ଟି ହେଉଛି, ସେ କେମିତି ସୃଷ୍ଟି ହେଉଛି କହିହେବ କି ପିଲାମାନେ? ନାଇଁ, କହିହେବନି। ସେଇ ଟାଇପ୍ର ଏଥିରେ ବ୍ୟଞ୍ଜନା ଶକ୍ତିକୁ ସେ ଗୁରୁତ୍ୱ ଦେଇଛନ୍ତି। କିଏ? ଅଭିନଵ ଗୁପ୍ତ ବ୍ୟଞ୍ଜନା ଶକ୍ତିକୁ ଗୁରୁତ୍ୱ ଦେଇଛନ୍ତି। ଯେ ଅଳଙ୍କାର ବୋଧ ଯାହା ପାଖରେ ଅଛି ସିଏ ପଢ଼ିନେବ ଯେ ବ୍ୟଞ୍ଜନା, ଅଭିଧା ଏସବୁ କ'ଣ, ଠିକ୍ ଭାବରେ ପଢ଼ିନେବ ପିଲାମାନେ। ମୁଁ ତ ବୁଝେଇ ଦେଇଛି ଭଲ ଭାବରେ। ଯଦି ବି କିଛି ଡାଉଟ୍ ରହୁଛି ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, କିମ୍ବା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଥିରେ ଜଏନ୍ ହେଇକି ମୋତେ ତୁମେମାନେ ସିଧାସଳଖ ପ୍ରଶ୍ନ ପଚାରିପାରିବ। ତ ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।